କେନ୍ଦୁଝରରେ ଆରମ୍ଭ ହେଲା ଟ୍ରୋମା କେୟାର ସେଣ୍ଟର ଓ ଆଇପିଡି। କେଉଁଝର ଧରଣୀଧର ଭେଷଜ ମହାବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପଣ କରିଛନ୍ତି। ଖଣି ଶିଳ୍ପ ଭରା କେଉଁଝର ଜିଲ୍ଲାରେ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଜିଲ୍ଲାରେ ଏକ ଟ୍ରୋମା କେୟାର ସେଣ୍ଟର ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ମୁଖ୍ୟମନ୍ତ୍ରୀ କେଉଁଝରବାସୀଙ୍କ ଏହି ଦାବିକୁ ପୂରଣ କରିବା ସହ ମେଡିକାଲ କଲେଜରେ ଅନ୍ତଃବିଭାଗ ଚିକିତ୍ସାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ କେଉଁଝର ମେଡିକାଲ କଲେଜକୁ ଏକ ଆଦର୍ଶ ଅନୁଷ୍ଠାନ କରିବା ସହ ଏହାର ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ମୋହନ ମାଝୀ କହିଥିଲେ।
ଟ୍ରମା କେୟାର ସେଣ୍ଟର ଯେଉଁଟାର ବହୁତ ଆବଶ୍ୟକତା ଥିଲା। କେନ୍ଦୁଝର ଅଞ୍ଚଳ ଯେହେତୁ ଖଣି ଅଞ୍ଚଳ ଥିଲା, ଏଠି ରୋଡ଼ ବହୁତ ଟ୍ରାଫିକ୍ କଞ୍ଜମ୍ପସନ୍ ଭିତରେ ଲୋକଙ୍କର ଆକ୍ସିଡେଣ୍ଟ ହେବା ଏବଂ ଚିକିତ୍ସା ନ ପାଇବା କାରଣରୁ ଜୀବନହାନି ସଂଖ୍ୟା ବହୁତ ବଢ଼ୁଥିଲା। ଟ୍ରମା କେୟାର ସେଣ୍ଟର ଖୋଲିବା ଦ୍ୱାରା ଆଜି ଆମ କେନ୍ଦୁଝର ଅଞ୍ଚଳର ଏବଂ ଏ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ସେମାନେ କେନ୍ଦୁଝର ଜିଲ୍ଲାକୁ ତ୍ୱରିତ ପର୍ଯ୍ୟାୟରେ ଆସିକି ତା ଚିକିତ୍ସା ପାଇପାରିବେ।
ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରୁ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଆଦି ବଡ଼ ବଡ଼ ଡାକ୍ତରମାନଙ୍କୁ କେଉଁଝର ଆଣି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।